27 ବର୍ଷର ଲମ୍ବା ଯାତ୍ରା, 28 ବର୍ଷରେ ପଦାର୍ପଣ। ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ଗୁରୁମନ୍ତ୍ର, ଲୋକଙ୍କ ଭଲ ପାଇବା ଓ ବିଜେଡି ସରକାରର ସଫଳତା ଉପରେ ଫୋକସ୍। ବଖାଣିଲେ ବିଜେପି ସରକାର ବିଫଳତା, କହିଲେ କେବଳ ଯୋଜନାର ନାଁ ଓ ରଙ୍ଗ ପରିବର୍ତ୍ତନରେ ମାତିଛି। ରାଜ୍ୟ ସ୍ୱାର୍ଥ ଲଢ଼େଇ ପାଇଁ ଆହ୍ୱାନ, ନେତା ଓ କର୍ମୀଙ୍କ ମନରେ ଉତ୍ସାହ। ହାରିନି ବିଜେଡି, ବିଜେପିର ମିଛ ପ୍ରଚାରର କରିପାରିଲୁନି କାଉଣ୍ଟର। ଇଭିଏମ୍ ଚଞ୍ଚକତାକୁ ଇସାରା। ପ୍ରତିଷ୍ଠା ଦିବସରେ ନବୀନ କହିଲେ ପରାଜୟର କାରଣ। ମିଛ କହି ଦଖଲ କରିଛନ୍ତି କ୍ଷମତା, କିନ୍ତୁ ପାଇଛନ୍ତି କମ୍ ଭୋଟ। ଦରଦାମ ଆକାଶ ଛୁଆଁ, କାନ୍ଦୁଛନ୍ତି ମା। ରାଜ୍ୟ ସ୍ୱାର୍ଥ ଲାଗି ଜାରି ରହିବ ସଂଗ୍ରାମ। ମୋତେ ନୁହେଁ, ବିଜୁବାବୁଙ୍କୁ ଭାରତରତ୍ନ ଦେବାକୁ ଲୋକଙ୍କ ଦାବି। ଅନ୍ନଦାତାଙ୍କୁ ବାଧୁଛି ଫସଲ ହାନି। କେନ୍ଦ୍ରାପଡ଼ା ସନ୍ଥପୁରାରେ ବିଲରେ ଟଳି ପଡ଼ିଲେ ଚାଷୀ। ବର୍ଷାରେ ବୁଡ଼ି ରହିଥିବା ଫସଲକୁ ଯୋଗାଡ଼ିବାକୁ ଯାଇ ହୃଦଘାତର ଶିକାର। ଗଞ୍ଜାମ ଛତ୍ରପୁର ବରଙ୍ଗ ଗାଁରେ ଚାଷୀଙ୍କ ଆତ୍ମହତ୍ୟା। କରଜ ଚିନ୍ତାରେ ଜୀବନ ହାରିଥିବା ସନ୍ଦେହ। 2 ଦିନ ତଳେ ପିପିଲିରେ ବିଲରେ ଟଳି ପଡ଼ିଥିଲେ ଆଉ ଜଣେ ଚାଷୀ। ମଣ୍ଡିରେ ମନମାନି, ଚାଷୀଙ୍କୁ ଘାରିଛି କଟନୀ ଛଟନୀ ଚିନ୍ତା। ଏଫଏକ୍ୟୁ ବାହାନାରେ କାଟି ଦିଆଯାଉଛି କେଜି କେଜି ଧାନ। ଏପଟେ କ୍ଷେତରୁ କମୁନି ପାଣି, ବର୍ଷା ଉଜାଡ଼ି ଦେଲା ବର୍ଷକର ଦାନା। ମଣ୍ଡିରେ ଉଠିପାରୁନି ଧାନ। ବୀମା କମ୍ପାନୀକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ହଇରାଣ କଲେ କଡ଼ା ଆକ୍ସନ। କଂଗ୍ରେସର ଟାର୍ଗେଟ, ବର୍ଷିଲା ନବନିର୍ମାଣ କୃଷକ ସଂଗଠନ। ଆଣ୍ଠେଇଲାଣି ସେବା କ୍ଷେତ୍ର ରପ୍ତାନୀ ଅଭିବୃଦ୍ଧି ପାଇଁ ଜଣାପଡ଼ୁନି ରାଜ୍ୟ ସରକାରଙ୍କ ଭିଜନ। 2036 ବିକଶିତ ଓଡ଼ିଶା ଲକ୍ଷ୍ୟ, ଦକ୍ଷ ମାନବ ସମ୍ବଳ ପାଇଁ ନାହିଁ ରୋଡମ୍ୟାପ୍। କର୍ଣ୍ଣାଟକ, ମହାରାଷ୍ଟ୍ର ତୁଳନାରେ ଅତି ନଗଣ୍ୟ ସେବା ରପ୍ତାନୀ। ବିଶେଷଜ୍ଞଙ୍କ ପ୍ରଶ୍ନ, ସରକାର କୁହନ୍ତୁ ବିକାଶ ପାଇଁ ବେଗ କେତେ ହେବା ଦରକାର, କ'ଣ ହେବ ମୂଲ୍ୟାଙ୍କନ ରୂପରେଖ? ମକର ସଂକ୍ରାନ୍ତି ପରେ ଓଡ଼ିଶା କଂଗ୍ରେସକୁ ମିଳିବ ନୂଆ ମଙ୍ଗୁଆଳ। କିଏ ହେବେ ପରବର୍ତ୍ତୀ ପିସି ସଭାପତି, ଭକ୍ତ ଦାସ ନା ସପ୍ତଗିରି ଉଲାକା? ଧୀମେଇ ଧୀମେଇ ଚାଲିଛି ସଂଗଠନ, କିଏ ସାଜିବ ସଙ୍କଟମୋଚକ? ଚୂଡ଼ାନ୍ତ କରିସାରିଛି ଏଆଇସିସି। ଭକ୍ତ କହିଲେ ଯିଏ ହେଲେ ବି ଏକଜୁଟ ହେବ ଦଳ। ପ୍ରଥମ ଥର ବିନା ମୁଖିଆରେ କଂଗ୍ରେସ ପାଳିବ ପ୍ରତିଷ୍ଠା ଦିବସ। ଭିଜିଲାନ୍ସ ଜାଲରେ ଏଆର୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧରାପଡ଼ିଲେ ବୋରିଗୁମା ତହସିଲ ଏଆର୍ଆଇ ସୁରେନ୍ଦ୍ର କୁମାର ତନ୍ତି। କୋରାପୁଟ ଓ ଜୟପୁର ସମେତ ଏକକାଳୀନ 8ଟି ସ୍ଥାନରେ ରେଡ୍। କୋଠା ସାଙ୍ଗକୁ ମିଳିଲାଣି 8 ପ୍ଲଟ୍, ନଗଦ ଟଙ୍କା ସହ ସୁନାଗହଣା ଓ ଚାରିଚକିଆ ଗାଡ଼ି। ରେଡ୍ରେ ସାମିଲ 3 ଡିଏସ୍ପି, 7 ଇନ୍ସପେକ୍ଟର। ଏବଂ ଦୁର୍ବଳ ହେଲା ୱେଲମାର୍କ ଲୋ ପ୍ରେସର। 24 ଘଣ୍ଟାରେ ଘୂର୍ଣ୍ଣିବଳୟରେ ହେବ ପରିଣତ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତାକାଲି ଶୁଖିଲା ରହିବ ପାଗ। 28ରୁ ପୁଣି ହାଲକା ବର୍ଷା। କାଲିଠୁ ରାଜ୍ୟରେ ବଢ଼ିବ ଶୀତ। ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। 5 ଦିନ ଯାଏ ସର୍ବନିମ୍ନ ତାପମାତ୍ରାରେ ହେବନି ପରିବର୍ତ୍ତନ।